କ'ଣ କହିଲେ? ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ତାଲଚେର, ଲକିରାଣୀ ସାହୁ। ଲକିରାଣୀ ସାହୁ।
ଲୋକିରାଣୀ ସାହୁ, ଆପଣ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ଯାଉଛନ୍ତି ଜି?
ଦର୍ଶନ କରିସାରିଲେଣି। ହଁ, ତାଙ୍କ ଆଶୀର୍ବାଦରୁ ମୁଁ ମୋ ଝିଅକୁ ପାଇଛି।
ତାଙ୍କ ଆଶୀର୍ବାଦ ହେଲା ଆପଣ ଝିଅକୁ ପାଇଲେ। କ'ଣ ହେଲା ସେ ଘଟଣା କ'ଣ?
ଘଟଣା ମୁଁ ରହିଲି, ମୁଁ 5 ବର୍ଷ, ମାନେ ବାହାଘର 5 ବର୍ଷ 10, ମୋର ହେଲାଣି 16 ବର୍ଷ। 16 ବର୍ଷ ପରେ ମୋ ଝିଅ ମାନେ 5 ବର୍ଷ ପ୍ଲସ୍ରେ ହେଇଛି। ତାଙ୍କ ଆଶୀର୍ବାଦରୁ ମୋ ଝିଅକୁ ମୁଁ ପାଇଛି।
ଆପଣ କହିବା କଥା, ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସନ୍ତାନ କିଛି ନଥିଲା। ସେ ପ୍ରଭୁଙ୍କୁ ଯେତେବେଳେ ଆପଣ ବିଶ୍ୱାସ କରି ଡାକିଛନ୍ତି, ତାଙ୍କରି ପାଇଁ ସନ୍ତାନ ପାଇଛନ୍ତି ବୋଲି ଆଜି ଖୁସିରେ ଆନନ୍ଦରେ କହୁଛନ୍ତି।
ଆଜ୍ଞା।
ହଠାତ୍ କେମିତି ବିଶ୍ୱାସ ଆସିଗଲା? ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ନିସନ୍ତାନ କ'ଣ ମା ହେବିନି, ଏ କଥା କେମିତି କହିଲେ?
ନାଇଁ, ପ୍ରଭୁଙ୍କର ତ ଡୋରି ଲାଗିଲା, ମାନେ ଆସିବା ପାଇଁ ଏଠିକି ଆଉ ଲାଗିଲା। ବଟବୃକ୍ଷରେ ମୁଁ ଡୋରି ବାନ୍ଧିଥିଲି, ମନସ୍କାମନା ପୂର୍ଣ୍ଣ ହେବାରୁ ମୁଁ ଡୋରି ଆଜି ଫିଟେଇଲି ଆଉ।
ବଟବୃକ୍ଷରେ ଡୋରି ବାନ୍ଧିଲେ, ଶୁଣିଲେ କାହାଠୁ, ଜାଣିଲେ କାହାଠୁ?
ମୋ ସ୍ୱାମୀ ବାନ୍ଧିକି ଯାଇଥିଲେ। ସେ ବାନ୍ଧିକି ଯାଇଥିଲେ, ତାପରେ ମୋ ଝିଅ ମୋ କୋଳରେ ରହିଲା ଆଉ।
ଯାହା ହଉ, ଏ ବିଶ୍ୱାସ ଟିକେ ଆପଣଙ୍କର ଥିଲା ବୋଲି ଆପଣ ଭାବୁଥିବେ ଯେ ମା ହେଇପାରିବେନି, କିନ୍ତୁ ମାର ପରିଚୟ ଆପଣଙ୍କୁ ପ୍ରଭୁଙ୍କ କୃପାରୁ ହେଇଛନ୍ତି। ଆଜି କେତେ ଖୁସି?
ଏତେ ବି ମୋତେ ବହୁତ ଦୁଃଖ ଲାଗୁଛି, ଏଠିକି ଆସିଲେ ବି ମୋତେ ବହୁତ କାନ୍ଦ ଲାଗୁଛି। ଠାକୁରଙ୍କ ଉପାୟରୁ ମୁଁ ମୋ ଝିଅକୁ ଯେତେବେଳେ ପାଇଛି, ମୁଁ ଦେଖ, ମୁଁ କହେ ରହିଯାଆନ୍ତି କି ସବୁଦିନେ ଠାକୁରଙ୍କ ପାଖରେ। ଏଇଟା ହେଉଛି ମୋର ବହୁତ ବଡ଼ ଖୁସି। ମୁଁ ଆଜି ଠାକୁରକୁ ପାଇ ମୁଁ ଆଜି ମୋ ମନରେ ଏତେ ଗର୍ବ ଯେ କଳ୍ପନା ବି ମଧ୍ୟ କରିପାରିବିନି।
ନିଶ୍ଚିତ ଭାବରେ ବହୁ ଦିନର ଦର୍ଶନର ଭାବ ଆପଣଙ୍କ ମନ ଭିତରେ ଅଛି। ଥରିଟିଏ ଯିଏ ଆସି ପ୍ରଭୁଙ୍କ ଆଗରେ ଠିଆ ହେଇଯାଏ, ଦର୍ଶନ ପାଇଯାଏ, ସିଏ ଭାବେ ମୁଁ ସଂସାରରେ ସବୁକିଛି ପାଇଯାଇଛି।
ଆଜ୍ଞା।
କେବେ ଆପଣ ମହାପ୍ରଭୁଙ୍କ ପାଇଁ କାନ୍ଦିଛନ୍ତି?
ହଁ, କାନ୍ଦିଛି। ମୁଁ ଆଖିରୁ ଆପେ ଆପେ ଲୁହ ଆସିଯାଏ। ଭଗବାନଙ୍କର କେମିତି ଲୀଳା, ଆଖିରୁ ଆପେ ଆପେ ଲୁହ ଆସିଯାଏ। ମୁଁ ଏଠିକି ଏପର୍ଯ୍ୟନ୍ତ ଆସିଲି ଯେଉଁ କାନ୍ଦି କାନ୍ଦି ବି ଆସିଛି। କାହିଁକି କିଏ ଜାଣି ମୋ ଆତ୍ମା କାନ୍ଦୁଛି, ତାଙ୍କ ପାଇଁ ଝୁରି ଝୁରି ମୋ ଆତ୍ମା ବି କାନ୍ଦୁଛି।
କାହିଁକି କାନ୍ଦୁଛନ୍ତି ତାର କିଛି କାରଣ ଆପଣ ନ ପାଇଲେ ମଧ୍ୟ ସେ କାନ୍ଦ ଭିତରେ କିଛି ଖୁସି ପାଉଛନ୍ତି?
ଆଜ୍ଞା, ପାଉଛି ମୁଁ।
ତାଲଚେରରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ଯିବେ କରିବାକୁ?
ମୁଁ କରିସାରିଲିଣି।
କରିକି ଆପଣ ଆଉ କାହିଁ କାନ୍ଦୁଛନ୍ତି?
ଆଗାମୀ ଆଉ କିଛି ଖୁସି ପାଇଁ।
ଯାହା ହଉ, ଆଗାମୀ ଖୁସି ପାଇଁ ଆପଣ ଚିନ୍ତା ରଖିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ ଘର ପାଇଁ ଦେବେ, ରଖିଥିବେ। ଏଇଟା ପାଞ୍ଜିରେ ସବୁ ଲେଖା ଅଛି, କ'ଣ ପୂଜା କେଉଁଦିନ, ବ୍ରତ କେଉଁଦିନ, ପର୍ବ କେଉଁଦିନ। ଓଷା ବ୍ରତ କରନ୍ତି ଆପଣ?
ଆଜ୍ଞା।
ଏ ନିକଟରେ କେଉଁ ବ୍ରତ ଗଲା?
ସାବିତ୍ରୀ।
କେଉଁ ଦିନ ହେଇଥିଲା?
ଅମାବାସ୍ୟା, ଜ୍ୟେଷ୍ଠ।
କେଉଁ ଦିନ ହେଇଥିଲା?
ଜ୍ୟେଷ୍ଠ ମାସ ଅମାବାସ୍ୟା ଚତୁର୍ଦ୍ଦଶୀ।
ତମେ କରିଥିଲ?
ଆଜ୍ଞା।
ମନ ନାହିଁ କେଉଁ ଦିନ?
ମନେ ଅଛି, କାଲି ମୁଁ କରିଥିଲି।
ହଉ, ଧନ୍ୟବାଦ ଦେବି। କାଲି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଜୟ ଜଗନ୍ନାଥ।